କେହୁ ଟିଭି।
ହରିପୁର ଗାଁରେ ଗୋଟିଏ ଗାଇଆଳ ପିଲା ଥିଲା। ତା ନାଁ ଥିଲା ମାଧବ। ମାଧବ ତା ଘରେ ରଖିଥିବା ଗାଈମାନଙ୍କର କ୍ଷୀର ବିକ୍ରି କରି ଚଳେ। ମାଧବର ସ୍ତ୍ରୀ ରୁକ୍ମିଣୀ ବହୁତ ଭଲ ପାଉଥିଲା ମାଧବକୁ। ମାଧବର ଜାମୁକୋଳି ଥିଲା ଅତି ପ୍ରିୟ। ସେ ଗାଈମାନଙ୍କୁ ବଣରେ ଚରିବା ପାଇଁ ଛାଡ଼ିଦେଇ ପାଖରେ ଥିବା ଜାମୁକୋଳି ଗଛରେ ଚଢ଼ି ନିତି ଜାମୁକୋଳି ଖାଉଥିଲା। ଜାମୁକୋଳି ଖାଇବା ପାଇଁ ସେ ଗଛ ପାଖକୁ ଗୋଟିଏ ଭାଲୁ ବି ଆସୁଥିଲା। ସେଦିନ ମାଧବ ଗଛରେ ଚଢ଼ି କୋଳି ଖାଉଥିବା ବେଳେ ଭାଲୁ ଆସି ସେଠି ପହଞ୍ଚିଲା।
ଆରେ, ଗଛରେ କିଏ ଚଢିଛି? ମୋ କୋଳି କିଏ ଖାଉଛି?
ମାଧବ ଭାଲୁକୁ ଦେଖି ଭୟରେ ଥରିବାକୁ ଲାଗିଲା।
ଭାଲୁ ଭାଇ, ଏଇଟା ତମ ଗଛ, ମୁଁ ଜାଣିନଥିଲି, ମୋର ଭୁଲ ହେଇଗଲା।
ଭାଲୁ ଦେଖିଲା, ପିଲାଟା ଯଦି ଗଛରେ ଚଢ଼ି କୋଳି ତୋଳି ଖାଉଛି, ତେବେ ତାର ଆଉ ଚିନ୍ତା କ'ଣ? ତାକୁ ତ ଆରାମରେ କୋଳି ମିଳିଯିବ। ସେ କାହିଁକି ଏତେ ଚିନ୍ତା କରିବ? ତାର ତ ଏବେ ଗଛକୁ ଚଢ଼ି ଆଉ କୋଳି ତୋଳିବା ପାଇଁ ଏତେ ପରିଶ୍ରମ କରିବା ଦରକାର ପଡ଼ିବନି।
ଠିକ ଅଛି, ତୁ କୋଳି ତୋଳି ଖା, ମୋର କିଛି ଆପତ୍ତି ନାହିଁ। କିନ୍ତୁ ମୁଁ ଆସି ପହଞ୍ଚିଲେ ମତେ ଦିଟା କୋଳି ଦବୁ।
ଇଏ ଗୋଟେ କଥା? କୋଳି ତମର, ଗଛ ବି ତମର, ବଣ ବି ତମର, ଆଉ ମୁଁ ତମକୁ କୋଳି ଦେବିନି କେମିତି?
ଠିକ ଅଛି, ଏବେ ଦିଟା କୋଳି ପକା।
ମାଧବ ଗଛ ଉପରୁ କିଛି କୋଳି ଭାଲୁ ଆଡ଼କୁ ପକେଇଲା। ଭାଲୁ ତାକୁ ଖାଇ ଚାଲିଗଲା। ହେଲେ ଯିବା ବେଳକୁ ତାର ଜୋରରେ ଦୁଇ ଲାଗିଲା। ସେ ଆଗ ପଛ ଚାହିଁ ଦୁଇ କରିଦେଲା। ଗଛ ଉପରେ ଥିବା ମାଧବ ଏ ଦୃଶ୍ୟ ଦେଖି ଜୋରରେ ହସି ଉଠିଲା। ମାଧବର ହସ ଶୁଣି ଭାଲୁକୁ ଭାରି ଖରାପ ଲାଗିଲା। ଭାଲୁ ତାକୁ ବୁଲି ଚାହିଁଲା ଆଉ ତାକୁ କହିଲା,
ଏ ଟୋକା, ଏମିତି ହସିଲୁ କାହିଁକି?
ମାଧବ ଗଛରୁ ତଳକୁ ଭୟରେ ଖସି ପଡ଼ିଲା ଆଉ କହିଲା,
ଭାଲୁ ଭାଇ, ମୋର ଭୁଲ ହେଇଗଲା, ମୁଁ ଆଉ କେବେ ବି ହସିବିନି।
ଶୁଣ, ମୁଁ ଦୁଇ କରିଛି ବୋଲି କାହାକୁ କହିବୁନି। ଯଦି କାହାକୁ କହିଛୁ, ତାହେଲେ ମୁଁ ତତେ ଜୀବନରୁ ମାରିଦେବି।
କାନ ଧରୁଛି, ଆଖି ଛୁଉଁଛି, କାହାକୁ ବି କହିବିନି।
ହଉ, ତୁ ଏବେ ଯା।
ମାଧବ ଗାଈ ନେଇ ଘରେ ପହଞ୍ଚିଲା। ଆଉ ଦ୍ୱନ୍ଦ୍ୱରେ ପଡ଼ିଲା ଯେ ସେ ତା ସ୍ତ୍ରୀକୁ ଭାଲୁ କଥା କହିବ କି ନାହିଁ।
କଣ ହେଇଛି? ଏମିତି ଚିନ୍ତାରେ ବସିଛ?
ଗୋଟେ କଥା ଭାବୁଛି।
କଣ ଭାବୁଛ?
ତତେ କହିବି କି ନାହିଁ ସେଇ କଥା ଭାବୁଛି।
କଥା କଣ କହୁନ?
ଭାଲୁ କିନ୍ତୁ ସେଠୁ ଆସିବା ପରେ ମାଧବକୁ ପ୍ରତି ପାଦରେ ଜଗିଥିଲା। ମାଧବ ଘରକୁ ଆସିବା ପରେ ଭାଲୁ ତା ଘର ପଛପଟେ ଜଗି ରହିଲା। ମାଧବ ତା ସ୍ତ୍ରୀକୁ କହିଲା ବେଳେ ଭାଲୁ ସବୁ କଥା ଶୁଣିଲା।
ସ୍ତ୍ରୀକୁ ସବୁ କଥା କହିଦେଲୁ ନା? ରହରେ ପୁଅ, ତତେ ନାମ ଦେବି।
ଦେଖୁଛୁ, ମୁଁ ତତେ କହୁ କହୁ ସବୁ କଥା କହିଦେଲି।
ମୁଁ ବି ଶୁଣୁ ଶୁଣୁ ସବୁ କଥା ଶୁଣିଦେଲି।
ଶୁଣୁ, ତୁ ଏ କଥା କାହାକୁ କହିବୁନି। ଭାଲୁ କାନରେ ପଡ଼ିଲେ ସେ ମତେ ଜମା ଛାଡ଼ିବନି।
ପାଗଳ ନା କଣ? ମୁଁ କାହିଁ କାହାକୁ କହିବି?
ସେଇଦିନଠୁ ଜାମୁକୋଳି ଗଛ ପାଖରେ ଭାଲୁ ସବୁଦିନ ମାଧବକୁ ଜଗିକି ରହିଲା। ମାଧବ କିନ୍ତୁ ସେ ବଣକୁ ଆଉ ଗଲାନି। ଘର ପାଖରେ ଥିବା ଆଉ ଗୋଟିଏ ଛୋଟ ବଣକୁ ଗାଈ ନେଇ ଗଲା।
କିଛି ଦିନ ବିତିଯିବା ପରେ ଭାଲୁ ଦେଖିଲା ମାଧବ ଆଉ ଏପଟ ବଣକୁ ଆସୁନି। ଭାଲୁ ଏଥର ଗୋଟେ ଉପାୟ ପାଞ୍ଚିଲା।
କାଲି ମୋ ସାଙ୍ଗ ଭାଇମାନଙ୍କୁ ନେଇକି ଯିବି ଆଉ ସେ ଗାଇଆଳ ଟୋକାକୁ ଉଠେଇ ଆଣିବି, ନହେଲେ ମଣିଷର ଆଉ ଆମ ପ୍ରତି ଭୟ ରହିବନି।
ଦିନେ ରାତିରେ ମାଧବ ଆଉ ରୁକ୍ମିଣୀ ଘରେ ଶୋଇଥିବା ବେଳେ ବାହାରେ ହଠାତ୍ କୁକୁରଗୁଡ଼ା ଭୁକିଲେ। ମାଧବ ବାହାରକୁ ଆସିଲା। ସେ ଦେଖିଲା କିଛି ଦୂରରେ ଭାଲୁମାନେ ଆସୁଛନ୍ତି। ସେ ତା ଘର ଚାରିପଟେ ନିଆଁ ଜାଳିଦେଲା। ଭାଲୁମାନେ ପାଖକୁ ଆସି ନିଆଁ ଜଳୁଥିବାର ଦେଖିଲେ। ସେମାନେ ଭୟରେ ସେଠୁ ପଳେଇଗଲେ।
ପଳେଇ ଚାଲ ଭାଇମାନେ, ଶୀଘ୍ର ପଳେଇ ଚାଲ, ନହେଲେ ଆମକୁ ମାରିଦବ।
ତା ପରଦିନ ରାତିରେ ମାଧବକୁ ଆଉ ନିଦ ହେଲାନି। କୁକୁର ଭୁକିବାର ଶବ୍ଦ ଶୁଣିବା ପରେ ସେ ବାହାରକୁ ଆସି ଦେଖିଲା ପୁଣି ଭାଲୁମାନେ ଆସୁଛନ୍ତି। ଏଥର ମାଧବ ବାଣ ମାରିଲା। ଭାଲୁମାନେ ଦୂରରୁ ବାଣ ଦେଖି ପଳେଇଗଲେ। କିନ୍ତୁ ଭାଲୁଟିର ମନରେ ରାଗ ରହିଲା। ସେ ଭାବିଲା,
ମୋ ସାଙ୍ଗରେ ଏତେ ଭାଲୁଙ୍କୁ ନେଇକି ଯାଉଛି ବୋଲି ସେ ଟୋକା ଜାଣିପାରୁଛି। ମୁଁ ଗୋଟେ କାମ କରିବି, ମୁଁ ଆଜି ଏକା ଯିବି।
ସେଦିନ ଭାଲୁ ଏକା ଗଲା। ମାଧବ କିନ୍ତୁ ସନ୍ଧ୍ୟାବେଳଠୁ ତା ଘର ଆଗରେ ଲୁଣ ଗଦା କରିଦେଇଥିଲା। ଭାଲୁ ଜାଣିପାରିଲାନି, ଲୁଣ ଗଦାରେ ପଡ଼ିଗଲା, ଆଉ ସେଠୁ ଉଠି ପାରିଲାନି।
ମତେ ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ, ମୁଁ ମରିଗଲି, ବଞ୍ଚାଅ! ଆ ଆ!
ଭାଲୁ ଲୁଣ ଗଦାରେ ପଡ଼ି ଛଟପଟ ହେଇ ଶେଷକୁ ମରିଗଲା। ମାଧବ ଆଉ ରୁକ୍ମିଣୀ ବଡ଼ ଖୁସିରେ ରହିଲେ।